ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକରେ ଆଜି ଅପରାହ୍ନ ସମୟରେ ଜଣେ ମଦ୍ୟପ ବ୍ୟକ୍ତି ବ୍ଲକ କାର୍ଯ୍ୟାଳୟରେ ପଶି କବାଟ ଭାଙ୍ଗି ଉତ୍ପାତ ଆରମ୍ଭ କରିଥିଲା। କାର୍ଯ୍ୟାଳୟରେ କାର୍ଯ୍ୟରତ ଅଧିକାରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିଥିଲେ। ବ୍ଲକରେ କାର୍ଯ୍ୟରତ ଥିବା ଅଧିକାରୀମାନେ ଯେତେ ବୁଝାମଣା କଲା ପରେ କୌଣସି ସୁଫଳ ମିଳିନଥିଲା। ଏଭଳି ଘଟଣା ବାରମ୍ବାର ହେଉଥିବାରୁ କାର୍ଯ୍ୟାଳୟର ସମସ୍ତ ଅଧିକାରୀମାନେ ବ୍ଲକ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ପୁଇଁତଲା ବ୍ଲକ ଅଧିକାରୀ ଜିଲ୍ଲାପାଳଙ୍କୁ ଫୋନ କରି ଘଟଣା ବିଷୟରେ ଜଣାଇଥିଲେ। ଉପଜିଲ୍ଲାପାଳ, ପୁଇଁତଲା ଆଇଆଇସି, ଏସ୍ଡିପିଓ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଧାରଣା ଦେଇଥିବା କାର୍ଯ୍ୟରତ ଅଧିକାରୀମାନଙ୍କୁ ବୁଝାମଣା କରିଥିଲେ। ଆଇଆଇସି ପ୍ରତିଶ୍ରୁତି ଦେବା ପରେ ପରିସ୍ଥିତି ସ୍ୱାଭାବିକ ହେବା ସହ ଧାରଣାରୁ ଓହରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।